ପୁଣି ଥରେ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଲାଟେଷ୍ଟ ଅପଡ଼େଟ୍। ଆଜି ଅକ୍ଟୋବର 10, 2024। ସରକାରଙ୍କ ବଡ଼ ଘୋଷଣା, ଡିଏ ହାଇକ୍। ଦୁର୍ଗା ପୂଜାରେ ବଡ଼ ଖବର। ରାଜ୍ୟରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିଗଲା ପୂଜା ଭେଟି। ବଡ଼ ଘୋଷଣା କଲେ ମୋହନ ସରକାର। ପୂଜାରେ ରାଜ୍ୟ ସରକାରଙ୍କ ଭେଟି। ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପୂଜାରେ ରାଜ୍ୟରେ ସରକାରୀ କର୍ମଚାରୀ ତଥା ପେନ୍ସନଭୋଗୀଙ୍କୁ ମିଳିବ ବର୍ଦ୍ଧିତ ଦରମା। ବଢ଼ିଲା 4%, ଅଧିକ ଆସିବ ଦରମା ଟଙ୍କା। ଡିଏ ହାଇକ୍। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ 4% ବୃଦ୍ଧି କରାଯାଇଛି। ଡିଏ ବଢ଼ିବା ଫଳରେ କେବଳ ସରକାରୀ କର୍ମଚାରୀ ନୁହେଁ, ବରଂ ପେନ୍ସନଭୋଗୀଙ୍କୁ ମଧ୍ୟ ଲାଭ ମିଳିବ। ପୂର୍ବରୁ ସରକାରୀ କର୍ମଚାରୀ 46% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ ତାହା 4% ବୃଦ୍ଧି ପାଇଛି। ଦୁର୍ଗା ପୂଜାରେ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଖୁସି ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। DA hike, dearness allowance hike. ଏବେ ମହଙ୍ଗା ଭତ୍ତା 4% ବୃଦ୍ଧି ହେବା ପରେ ତାହା 50 ଶତକଡ଼ାରେ ପହଞ୍ଚିଛି। ଚଳିତ ବର୍ଷ ପହିଲା ଅର୍ଥାତ୍ ଜାନୁଆରୀ 2024ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗୁଡ୍ ନ୍ୟୁଜ୍, କର୍ମଚାରୀଙ୍କ ଦରମାରେ ହେବ ବମ୍ପର ବୃଦ୍ଧି। ଡିଏ ହାଇକ୍। ଦଶହରାରେ ରାଜ୍ୟର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ସବୁଠୁ ବଡ଼ ଭେଟି ଦେଇଛନ୍ତି ସରକାର। ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସରେ 4% ବୃଦ୍ଧି କରିଛନ୍ତି ମୋହନ ସରକାର। ଆଉ ସବୁଠୁ ବଡ଼ କଥା ହେଲା, ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2024 ଜାନୁଆରୀ ମାସରୁ ଲାଗୁ ହେବ। ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଖବର, ଡିଏ ହାଇକ୍। ତେବେ ଗତ କିଛି ଦିନ ହେଲା ମହଙ୍ଗା ଭତ୍ତା ବୃଦ୍ଧି ପାଇବା ନେଇ ଚର୍ଚ୍ଚା ହେଉଥିଲା, ଯାହାକି ଏବେ ସତ ହୋଇଛି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ମହଙ୍ଗା ଭତ୍ତାର ଲାଭ ପାଇବାକୁ ଯାଉଛନ୍ତି। ବଢ଼ିଲା ଡିଏ, ଡିଏ ହାଇକ୍। ବୁଧବାର ସ୍ୱତନ୍ତ୍ର ବିଜ୍ଞପ୍ତି ମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ 46% ଡିଏ ପାଉଥିଲେ। ଏବେ ତାହା 4% ବୃଦ୍ଧି ପାଇ 50% ହୋଇଛି, ଯାହାକି ପିଛିଲା ଭାବେ 2024 ଜାନୁଆରୀ ମାସରୁ ଲାଗୁ କରାଯିବ। ବୃଦ୍ଧିକୁ ନେଇ ବଡ଼ ଅପଡ଼େଟ୍, ଡିଏ ବୃଦ୍ଧିକୁ ନେଇ ବଡ଼ ଅପଡ଼େଟ୍। ଗତ ବର୍ଷ ମଧ୍ୟ ଦଶହରା ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲା ରାଜ୍ୟ ସରକାର। ସେତେବେଳେ 42 ଶତକଡ଼ାରୁ 46% ବୃଦ୍ଧି ହୋଇଥିଲା। ଏ ବର୍ଷ ପୁଣି 4% ବଢ଼ାଇ ମହଙ୍ଗା ଭତ୍ତା ବୃଦ୍ଧି ହେଲା 50 ଶତକଡ଼ାକୁ। ଧନ୍ୟବାଦ।